ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଭାବୁଥିବେ ବହୁତ ଦିନ ହେଲାଣି ବ୍ଲଗ୍ ବନଉନି, କୁଆଡ଼େ ଯାଇଛି। ତ ମୁଁ ଏକ୍ଜାମ୍ ଦେବା ପାଇଁ ଆସିଛି ତ ଆନ୍ଧ୍ର। ତ ଭାବୁଥିଲି କି ଯେ ମାନେ ବ୍ଲଗ୍ଟା ବନେଇବି ବୋଲି। ମୋର ଦେହ ଖରାପ ହେଇଥିଲା, ତ ମୁଁ ଆଉ ଏତେ ବି ଇଚ୍ଛା ହେଲାନି ଆଉ ପାଠ ପଢ଼ାରେ ଟିକେ ବ୍ୟସ୍ତ ଥିଲି। ତ ସେଥିପାଇଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ସରି, ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦେଖନ୍ତୁ ଆଜି କ'ଣ ହେଉଛି। ଆଉ ଏବେ ଦେଖିବା।
ଏଇ ଦେଖନ୍ତୁ ଆମର ପାଠପଢ଼ା ଛୁଆ ତଳେ ଶୋଇ ଶୋଇକି ଆସିଲେ, ଏବେ ଉପରେ ବି ଶୋଉଛନ୍ତି। ଦେଖନ୍ତୁ ତାଙ୍କର ପାଠପଢ଼ା। ଏଇଟା ମାମୁଁ।
ଆମେ ଦୁଇ ଜଣ ଆସିଛୁ। ତ ଠାକୁରଙ୍କୁ ଆଗ ଥରେ ଦେଖିଥିଲେ, ତ ସେଇଠି ପାହାଡ଼ ଉପରେ ହେଲା ଠାକୁର ଯିଏ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଆମେ ସକାଳୁ ଆସିଛୁ। ସେମାନେ ଦୁଇ ଜଣ କେହି ଆସିଲେନି, ତ ଆମେ ଦୁଇ ଜଣ ହିଁ ଆସିଛୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ।
1 କିଲୋମିଟର କି 2 କିଲୋମିଟର ହବ।
ଆସିଲା ବେଳେ ଏତେ କଷ୍ଟ ହୁଏନି, କିନ୍ତୁ ଗଲାବେଳେ ବହୁତ କଷ୍ଟ। ଏ ଜାଗା ଦେଖିନା ମସ୍ତ। ଏ ମୁଁ ବୁଝିପାରିନି, ପାଣି ତ ପାଉନି, ଗଛ ବା ଏତେ ସୁନ୍ଦର ଗାଢ଼ ଅଛି। ଆରେ ୟାରି ଉପରେ ବଢ଼ିଆ ହେଇଛି ନା ବେ? ଏଠି ବସି ତ ଥକିଗନେ। ମହାଦେବକୁ ଦେଖିବା ଖୁସିର ଆଉ ମାନେ କିସ ଏଠି ତ ସିଢ଼ି ଥିନେ ତ ଆମେ କିସ କରିଥାନ୍ତେ। ଏତେ ବାଟ ଚାଲିକି ଆସିପାରୁନି। ଉପରେ ହେଲା ଗଲାବେଳେ ସୁବିଧା ହବ, ଆସିଲା ବେଳେ ଏତେ କଷ୍ଟ ହେଉଛି। ପହଞ୍ଚିଗଲେ ଏମାନେ। ଆରଥର ଏଇ ଆରି ଉପରେ ଫଟୋ ଉଠିଲେ ନା। ଦେଖ, ମୁଁ କହିଥିଲି ନା ଆମେ ପଛପଟେ ଆସିଲେ ବହୁତ ଦୂର। ଆମେ ସେପଟେ ପା ଜୁତା କରିଥିଲେ, ଦେଖିବୁ ଚାଲେ। ଭୁଲି ଗଲୁଣି ତୁ ସବୁ କାଲିକା ରୋଗ। ସକାଳେ ସକାଳୁ ଆସିବାର ମାନେ କି ଯେ ଠାକୁରଙ୍କୁ ଦେଖିପାରିବା। ଆରଥର ଆସିଥିଲେ ଠାକୁରଙ୍କୁ ଦେଖିପାରିନଥିଲେ, ତ ସେଇଥିପାଇଁ ଆମେ ଆସିଛୁ ଠାକୁରଙ୍କୁ ଦେଖିବା। ଫାଇନାଲି ଆମର ଠାକୁର ଦର୍ଶନ ସକାଳେ ସକାଳୁ ସରିଗଲା। ତ ଏବେ ଆମର ପେଟ ପୂଜା ହବ ଗଲେ। ଆଜି ସେଇ ମୁଢ଼ି ଲାଷ୍ଟ ବେଳେ ବି ଆମକୁ ମୁଢ଼ି ହିଁ ଖାଇବା ପାଇଁ ଦଉଛନ୍ତି। ତ ଆସିବା ପାଇଁ ଏତେ କଷ୍ଟ ଲାଗି ଯେ ଆମେ ଏବେ ହେଲା ଖାଲି ଦୌଡ଼ୁଛେ ଉପରୁ ତଳକୁ। ବହୁତ ମଜା ଲାଗୁଛି, କିନ୍ତୁ ଆସିଲା ବେଳେ ବହୁତ କଷ୍ଟ ଲାଗିଲା। ମାଇକ୍ ତିନି ଚାରିଟା ଲଗେଇ ଦେଇଛନ୍ତି, ସେଇଥିପାଇଁ ତ ଆମେ ପାଠ ପଢ଼ି ପାରୁନି। ଯାହା ଗୋଟେ ଗୋଟେ ଗୀତ ଆମେ ଜାଣିଛେ, ଆମ ଯେଉଁଟା ଆମ ଗୀତ ବାଜୁଛି, ସେଇଟା ଆମେ ବହୁତ ଖୁସି ହେଉଛୁ। ଦେଖନ୍ତୁ ଆମର ଆଜି ଖାଇବା। ସେ ଦିଦିଙ୍କୁ ଦେଖନ୍ତୁ, ପଖାଳ ଖାଉଛନ୍ତି, ପୋକ ପଖାଳ।
ଇଏ ସୁନ୍ଦର ମହିଳା ଜଣକ ଦେଖ, ଆମର କଟିଛୁ। ସୋୟା ଷ୍ଟିକ୍ ଖାଉଛୁ ନା? ହେଇ ହେଇ, ଆମେ ଏବେ ଯାଉଛୁ ମାଗିବା ପାଇଁ ଖାଇବା। ଭିକ ମାଗିତେ ଯାଉଛୁ, ଖାଇତେ ଦିଅ ଦିଟା ଭୁଜା। ଛଟିକି ହେଲା, ପଳେଇଗଲା। ତାକୁ ପଡ଼େ ନାଜ ଲାଗିଯାଉଛି। କେତେ ସୁନ୍ଦର ଜାଗା ଆମର। ଏ ହଲା ହଲି, ଏଇ ତୁ ଆଜି ଖୁସି ଅଛୁ ନା ଘରକୁ ଯିବୁ? କିନ୍ତୁ ଖାଲି କଷ୍ଟ ଲାଗୁଛି ଯେ ଟ୍ରେନର ଆମର ବଗି ଚେଞ୍ଜ ହେଇଯାଇଛି। ହଁ, ଆମର ବଗି ଚେଞ୍ଜ ହେଇଯାଇଛି, ବୋତଲ ଚୋରି ହେଇଯାଉଛି ଏଠି। ଯେ କିସ କିସ ହଉଛି ବୁଝିପାରିବେନି। ଆମେ ଖାଲି ଦୌଡ଼ୁଛେ କେରକ ଘରକୁ ଯିବା। ଆମେ ଏବେ ପାଣି ଆଉ ଖାଇତେ ମାଗିତେ ଯାଉଛୁ ବହୁତ ଦୂରକୁ। ଦେଖିପାରୁଥିବେ, ସେଇଠି ଯେ ଅଛି ଜାଗାଟା, ସେଇଠିକୁ ଆମେ ଯାଉଛୁ। ଆପଣ ସେଥିରେ ମାନେ ରାତିରେ ଦେଖିଲେ, ଆଜି ଦିନରେ ଦେଖିବେ ସେଇଠିକା ପରିବେଶ କେମିତି, ଆମେ କେମିତି ରହୁଛୁ, କେମିତି ଖାଉଛୁ ଦେଖିବେ। ଆମେ ଏଇଠି ରହୁଛୁ, ସେଇଠି ଖାଇବା ପାଇଁ ଯାଉଛୁ। ଟ୍ରେନ୍ ଲାଇନ୍ ପାରି କେତେବେଳେ ବି କାଟି ଯାଇପାରୁ। ଇଏ ଦୁଇଟା କାମ, ଖାଇବା ସହିତ ଖାତା ବି ସବମିଟ୍ କରିବା ପାଇଁ ଯାଉଛନ୍ତି। ତ ଗୋଟେ କିସ କନେ, ଗୋଟେ କିସ, ଗୋଟେ ଗୁଳିରେ ଦୁଇଟା ଶିକାର, ସେମିତି କଥା। ଇଏ କାହିଁ? ଆହା, ଏଇ ଭଦ୍ର ବ୍ୟକ୍ତିଟାକୁ ଦେଖନ୍ତୁ। ସିଏ କାଲି ପାଠ ପଢିବା ପାଇଁ ଯାଇଥିଲେ, କିନ୍ତୁ ଶୋଇ ଶୋଇକା ଏକ୍ଜାମ ଦେଇଛନ୍ତି।
ତାଙ୍କ ଫଟୋ ବି ଅଛି।
ତାଙ୍କର ଗୋଟିଏ ଭିଡ଼ିଓ ମୁଁ ରଖିଛି, ସେଇଟା ଆପଣମାନଙ୍କୁ ସେୟାର କରିବି, ଭଲ ଲାଗିଲେ କହିବେ।
ତା ପୁଅ ଅଛି ନା?
ସାତ ସମୁଦ୍ର ବାହାରିକି ଖାଇତେ ଆଜି ଲାଷ୍ଟ ଥର। ଏ ଗଲା ବେଳେ ଖାଇତେ ଦେବେ ନା ନାଇଁ? ହଲ ହଲି ସବୁବେଳେ ଖାଲି ହଲି ହଲି ଯାଉଛନ୍ତି ଆମର। ଦେଖନ୍ତୁ, ତମେ ଜାଣ ଗଲେ ମୋ କ୍ୟାମେରାଟା ବୁଲି ପାରିବନି କି? ତ ଏଇ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚି ଗଲେ। ତ ଏଇଟା ହିଁ ଆମର କିସ ବାସସ୍ଥଳୀ, ଖାଇବା ବାସସ୍ଥଳୀ ନା ପାଣି ପିଇତେ, ମାନେ ଯେଠି ରହନ୍ତି। ଜାଣିଛି, ମୁଁ ଗୋଟେ ମଜାରେ କହୁଛି, ଖାଇବା ବାସସ୍ଥଳୀ। ଆମେ ଗୋଟେ ଜାଗାରେ ରହିବା, ଖାଇତେ ଗୋଟେ ଜାଗାରେ ଆସିବା, ପାଣି ପିଇତେ ଗୋଟେ ଜାଗାରେ ଆସିବା। ଆମେ ତ କିଛି ପାଉନେ। ଆମରି ଘର ହିଁ ସବୁଠୁ ବେଷ୍ଟ। ଏପଟରୁ ଆମେ ଚଳିପାରିବାନି। ଉଠେଇ ଦେଇଛନ୍ତି ଭିତରକୁ। ତମର ଆସିଲନି କେତେ ପର୍ଯ୍ୟନ୍ତ ସେ ଛିଡ଼ା ହେବେ? କହିଲନି ଯେ ମୁଁ ନେଇପାରିବିନି। ଏଇ ହଁ, ଏଇଟା ହେଲା ପୋଖରୀ। ୟା ଭିତରେ ମାଛ ଖେଳୁଛନ୍ତି। ଲିଜା ଦେଖନ୍ତୁ ଖାଉଛନ୍ତି। ହଁ, ସେଇ ଆଦିଆ ପା।